କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ପର୍ଯ୍ୟଟନ ସ୍ଥଳ ଅତ୍ୟନ୍ତ ମନୋମୁଗ୍ଧକର। ଏଠାକୁ ରାଜ୍ୟ ତଥା ଦେଶ ବିଦେଶରୁ ବହୁ ସଂଖ୍ୟାରେ ଲୋକମାନେ ଏହି ପର୍ଯ୍ୟଟନ ସ୍ଥଳକୁ ଆସିଥାନ୍ତି। ଏହାର ଚତୁଃପାର୍ଶ୍ୱର ପରିବେଶ ମଧ୍ୟ ମନକୁ ମୋହିତ କରିଥାଏ। ଏଠାକୁ ପର୍ଯ୍ୟଟକମାନେ ଆସି ବୋଟିଂ କରିବା ସହିତ ବଉଳା କୁମ୍ଭୀର, ହରିଣ, ବିଭିନ୍ନ ଜାତିର ପକ୍ଷୀ, ପଶୁମାନଙ୍କୁ ଦେଖି ଆନନ୍ଦ ଉପଭୋଗ କରିଥାନ୍ତି। ଏଠାରେ ଏକ 20 ଫୁଟର କୁମ୍ଭୀର ରହିଛି। ଆକୁ ମଧ୍ୟ କାଳିଆ ଡନ୍ ବୋଲି କହିଥାନ୍ତି ଏବଂ ଅନେକ ପ୍ରଜାତିର କୁମ୍ଭୀର ରହିଛନ୍ତି। ଏଥିମଧ୍ୟରୁ ଏକ ଧଳା କୁମ୍ଭୀର ରହିଛି, ଯାହାର ନାମ ଗୌରୀ, ଏବଂ ଆଉ ଏକ ରାଣୀ କୁମ୍ଭୀର ରହିଛି, ତାର ନାମ ଲକ୍ଷ୍ମୀ। ଆଉ ମଧ୍ୟ ଅନେକ ଜାତିର ପଶୁ ପକ୍ଷୀ ଦେଖିବାକୁ ମିଳେ। ଏଠାରେ ପର୍ଯ୍ୟଟକମାନେ ରହିବା ପାଇଁ ବହୁତ ସୁବିଧା ରହିଛି। ଆସନ୍ତୁ ଶୁଣିବା ପର୍ଯ୍ୟଟକ ବନ୍ଧୁମାନେ କ'ଣ କହୁଛନ୍ତି।
ମୋତେ ବହୁତ ଭଲ ଲାଗିଲା। ଲାଇକ୍ ମୋତେ ଏଇ ପ୍ଲେସ୍ଟା ବହୁତ ଭଲ ଲାଗିଲା। ଆଉ ଏଇଠି ରୋପ୍ କ୍ଲାଇମ୍ବିଂ ବି ଥିଲା ଯେଉଁ ମୁଁ କଲି। ଆଉ ଲାଇକ୍
କ'ଣ କ'ଣ ସବୁ ଦେଖିଲେ କହିଲେ?
ମୁଁ କ୍ରୋକୋଡାଇଲ୍ ଦେଖିଲି ଆଉ ବହୁତ ସାରା ଆନିମଲ୍ସ ଦେଖିଲି, ଡିଅର୍ ଦେଖିଲି, ବର୍ଡ଼ସ୍ ଦେଖିଲି ଆଉ ସବୁ ଦେଖିଲି ଯେଉଁ ଅଛି।
ସବୁ ଦେଖିଲେ?
ମ୍ୟୁଜିୟମ୍ ବି ଦେଖିଲି, ବୋଟିଂ ବି କଲି। ମୋତେ ବୋଟିଂ ବହୁତ ଭଲ ଲାଗିଲା। ଲାଇକ୍ ଆମେ କେଉଁ ଆଡ଼ଭେଞ୍ଚରରେ ଯାଉଛୁ ଲାଇକ୍ ଲାଗିଲା। ଆଉ ପିକ୍ଚର୍ସ ଉଠେଇଲୁ।
ମୋ ନାଁ ହେଉଛି ସ୍ନେହଲ ସୁଜଲ ମହାନ୍ତି ଆଉ ମୁଁ ଭୁବନେଶ୍ୱରରୁ ଏଇଠି 2-3 ଦିନର ଷ୍ଟେ ପାଇଁ, 2 ନାଇଟ୍ସ ଆଣ୍ଡ 3 ଡେଜ୍ର ଷ୍ଟେ ପାଇଁ ଆସିଥିଲୁ।
ଯେଉଁ ଭିତରକନିକା ଆସିଥିଲେ, କ'ଣ କ'ଣ ସବୁ ଦେଖିଲେ, କ'ଣ ଭଲ ଲାଗିଲା?
ଭିତରକନିକାରେ ବୋଟ୍ ରାଇଡ଼୍ ଆଉ କ୍ରୋକୋଡାଇଲ୍ ୱାଚିଂ ତ ୱାର୍ଲଡ ଫେମସ୍, ତ ସେଇଟା ସବୁଠୁ ବଢ଼ିଆ ଲାଗିଲା, ଆମାଜନ୍ ଭଳିଆ ଲାଗିଲା। ଆଉ ସେ ଜାଗାରେ ଡିଅର୍ ୱାଚିଂ ଆଉ ସେଇଠି ଯାଇକି ମ୍ୟୁଜିୟମ୍ ଆଉ ସେଠି ଗୋରି କୁମ୍ଭୀର ଏଗୁଡ଼ା ସବୁ ଦେଖିବାକୁ ବହୁତ ଭଲ ଲାଗିଲା। ଆଉ ଏଠିକାର ଷ୍ଟେ ଆଉ ସେ ଆଗର ୱାଚ୍ ଟାୱାର ଏକା ବି ବହୁତ ଭଲ ଥିଲା, ବହୁତ ସୁନ୍ଦର। ଆଉ ଏଠି ଏକ୍ସପିରିଏନ୍ସଟା ସମସ୍ତଙ୍କୁ ବହୁତ ଭଲ ଲାଗିବ ନିହାତି।
ତ୍ରିଲୋଚନ ସ୍ୱାଇଁ, ଆମ ଘର ମଦନପୁର। ଆଜି ବୁଲିବା ପାଇଁ ଆସିଥିଲୁ।
ଯେଉଁ ଭିତରକନିକା ଭିତରେ ବୁଲିବାକୁ ଆସିଥିଲେ, କ'ଣ ସବୁ ଦେଖିଲେ, କ'ଣ ବିଷୟ କହିପାରିବେ କିଛି?
ଭିତରକନିକା ଯେଉଁ ବୁଲିବାକୁ ଆସିଥିଲୁ, ଯେଉଁ ପ୍ରକାରରେ ପ୍ରଚାର ହେଉଛି ଭିତରକନିକା ଗୋଟା ଭଲ ସ୍ଥାନ ବୋଲିକିରି, ପିକନିକ୍ ସ୍ପଟ୍, କିନ୍ତୁ ଦେଖିଲୁ ବିଶେଷ କିଛି ଆକର୍ଷଣୀୟ କାର୍ଯ୍ୟ ନାହିଁ। ଆଉ 10 ବର୍ଷ ପୂର୍ବରୁ ଯାହା ସେୟା କିଛି, କେବଳ ଘରଟା ହେଇଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଏ ଭିତରକନିକା ଭିତରେ ବୋଟିଂର ସୁବିଧା ନାହିଁ, ଯାହା ଖୋଳାରୁ ଆସିବେ। ତାପରେ ଅଧିକା ବୋଟିଂ ଚାର୍ଜ ପଡ଼ୁଛି। ତାପରେ ଏଇଠି ସବୁ ଗୋଟେ ମୋଟର ସାଇକେଲ ରଖିଲେ ସେମାନେ 25 ଟଙ୍କା ନେଉଛନ୍ତି। ଆଉ ତାପରେ ଟିକେଟ୍ ଭିତରକୁ ପଶିବା ପାଇଁ ହେଲେ ସେମାନେ ବି 10 ଜଣ ଗ୍ରୁପ୍ ଭିତରେ ହେଲେ 25 ଟଙ୍କା ଲେଖା। କିନ୍ତୁ 25 ଟଙ୍କା ଦେଇ ଟିକେଟ୍ ଦେଖିବାର କିଛି ଅସୁବିଧା ନାହିଁ, 40 ଟଙ୍କା, କିନ୍ତୁ ଦେଖିବାର କିଛି ନାହିଁ। ଯଦି ଆମେ ଚାହୁଁଛୁ, ମନେକର ଏତେ ବିସ୍ତୀର୍ଣ୍ଣ ପ୍ରାନ୍ତର ଅଛି, ଯଦି ତାକୁ ସିଷ୍ଟମ୍ କରି ଯେମିତି ପାରାଦ୍ୱୀପରେ ହେଇଛି, ଯେଉଁ ସମୟରେ ଯିଏ ଯିବେ ପାର୍କ ଟାଇପ୍ ହେଇଛି, ହରିଣ ବୁଲୁଛି, କି ଗୋଟେ ପୋଖରୀ, କୃତ୍ରିମ ପୋଖରୀ ହେଇଛି, ସେଠି କୁମ୍ଭୀର ଅଛି, ଦେଖିପାରୁଛନ୍ତି। ଏଠି ସେ ସୁବିଧା ନାହିଁ, ନାହିଁ କୁମ୍ଭୀର ଦେଖିବେ, ନାହିଁ ହରିଣ ଦେଖିବେ।
ମୋ ନାଁ ଉଦିତ ସାହୁ, ମୁଁ ଅନୁଗୁଳରୁ ଆସିଥିଲି। ମୁଁ ନାଲକୋରେ ଚାକିରି କରେ। ଆମେ ଏଇଟା ଯେତେବେଳେ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟ ହେଲା, ସେତେବେଳେ ଆମେ ସେଇଦିନ ହିଁ ଡିସାଇଡ଼୍ କଲୁ ଯେ ଆମେ ଯିବୁ। ମୋ ସାଙ୍ଗ ୟା ପୂର୍ବରୁ ଯେଉଁ କହିଥିଲେ, ତାଙ୍କ ସହିତ ଆମେ ଫ୍ୟାମିଲି, ଆମର ଫ୍ୟାମିଲି ରିଲେସନ୍ ପ୍ରଥମରୁ ଅଛି। ଆମେ ଏକାଠି ସ୍କୁଲରେ ପଢ଼ାପଢ଼ି କରିଥିଲୁ, ତ ଆମର ଫ୍ୟାମିଲି ରିଲେସନ୍ ଅଛି, ଆମର ଭଲ କୋହେସିଭନେସ୍ ଅଛି। ଆଉ ଆମେ ସେମ୍ ଲାଇନ୍ର ଲୋକ, ମାନେ ସକାଳୁ ଉଠିବା, ଏକାଠି ଚାଲିବା, ଇଏ କରିବା, ଏସବୁ ଜିନିଷ ଆମର ଥିଲା। କିନ୍ତୁ ଆମେ ଯେଉଁ ଇଣ୍ଡଷ୍ଟ୍ରିଆଲ୍ ଏରିଆରୁ ଆସିଲୁ।
ସେଠୁ ଏଠିକି ଆସିଲା ପରେ ଏତେ ଆମକୁ ମାନେ ଭଲ ଲାଗିଲା, ମାନେ ପରିବେଶ ଏତେ ସୁନ୍ଦର, ଅକ୍ସିଜେନ୍ ଲେଭେଲ୍ ଏତେ ଭଲ ଅଛି। ଆମର କୌଣସି ମାନେ ଡାଇଜେସନ୍ ପ୍ରୋବ୍ଲେମ୍ ଅମୁକ ସମୁକ ସେଗୁଡ଼ା ଆମର ଯାହା ଥିଲା, ଏଠି କିଛି ନାହିଁ। ଏଠି ତ ପୁରା ଫ୍ରି ଲାଗୁଛି, ଏନଭାଇରନମେଣ୍ଟ ଏତେ ପରିଷ୍କାର ଅଛି।
କ'ଣ ସବୁ ଦେଖିଲେ, ଭଲ ଲାଗିଲା?
ହଁ।
ଆଉ ପରିବେଶ ଠିକ୍ ଅଛି କି ନାହିଁ?
ଆମର ଯେଉଁ ବୋଟ୍ ରାଇଡ଼ିଂ ଆମେ କଲୁ। ବୋଟ୍ ରାଇଡ଼ିଂରେ ଆମର ଯେଉଁ ପକ୍ଷୀ ସବୁ ଦେଖିଲୁ, ଏତେ ମାନେ ହଜାର ହଜାର ପକ୍ଷୀ ସବୁ, ବିଭିନ୍ନ ଭେରାଇଟିର ପକ୍ଷୀ, ଯେଉଁଟାକି ଓଡ଼ିଶାରେ ଆଉ କେଉଁଠି ପାଇବେନି, ଇଣ୍ଡିଆରେ ବି ପାଇବେନି। ଆମେ ସବୁ ଜାଗା, ମୁଁ କେରଳ ବି ଯାଇଛି, ଗୋଆ ଯାଇଛି, ଉଟି ଯାଇଛି, ସବୁ ଜାଗାରେ ଦେଖିଛି। ଆମର ଓଡ଼ିଶାର ପୋଟେନ୍ସିଆଲ୍ ଏତେ ଅଛି, ତାକୁ ଆମେ ଏକ୍ସପ୍ଲୋର କରିପାରୁନାହେଁ। ଆମର ଇଚ୍ଛା ଶକ୍ତିର ଅଭାବ ଅଛି ବା ସରକାରଙ୍କର କିଛି ମାନେ ଦୂରଦୃଷ୍ଟି ଠିକ୍ରେ ହେଇପାରିନି ଆଗରୁ। ଏବେ ସରକାରଙ୍କର ନିଦ ଭାଙ୍ଗିଛି ବୋଲି ମୁଁ ଭାବୁଛି। ସେମାନେ ବର୍ତ୍ତମାନ ଏଟାକୁ ଏନକରେଜ୍ କରୁଛନ୍ତି। ତେଣୁ ସେଇଟାକୁ ଆମକୁ ଆହୁରି ବଢ଼ାଇବାକୁ ହେଲେ ମାଷ୍ଟର ପ୍ଲାନ୍ କରିବାକୁ ପଡ଼ିବ। ଖାଲି 2 ମାସ 3 ମାସ କରିଦେଇକି ବନ୍ଦ କରିଦେଲେ ହେବନି। ତାକୁ କେମିତି ମାନେ ସଷ୍ଟେନେବଲ୍ କରିବାକୁ ପଡ଼ିବ, ଇକୋନୋମିକ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ। ଲୋକଙ୍କର, ଏଇ ପାଖପାଖ ଲୋକଙ୍କର, ୟୁଥ୍ମାନଙ୍କୁ କେମିତି ଏନଗେଜ୍ କରିବେ, ତାଙ୍କର ଆର୍ଥିକ ଅବସ୍ଥା କେମିତି ଭଲ ରହିବ, ଏଠି ପରିବେଶ ଆହୁରି ସୁଦୃଢ଼ କରିବା ପାଇଁ ପ୍ରତିବର୍ଷ କିଛି କିଛି ପ୍ଲାଣ୍ଟେସନ୍, ଆଫରେଷ୍ଟେସନ୍, ଏଇସବୁ ଜିନିଷକୁ ଆମେ ଧ୍ୟାନ ଦେବାକୁ ପଡ଼ିବ। ତାପରେ ସେ ପ୍ଲାଣ୍ଟେସନ୍ ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଯାହା କରୁଛି କରୁ, ତା ସହିତ ପ୍ରାଇଭେଟ୍ ପାର୍ଟିସିପେସନ୍ ବି କରାନ୍ତୁ। କମ୍ପିଟିସନ୍ ତାଙ୍କ ଦ୍ୱାରା ହେବ, ଲୋକ ଜାଣିବେ ଯେ ଫରେଷ୍ଟ ଡିପାର୍ଟମେଣ୍ଟ 1000 ଗଛ ଲଗେଇଲା, ପ୍ରାଇଭେଟ୍ ବାଲା 3000 ଗଛ ଲଗେଇଲେ, ସେଇଟା କାହିଁକି ଆମେ ଏକ୍ସପ୍ଲୋର କରିବାନି? ସେଟାକୁ କରିବା ପାଇଁ ବି ଆପଣଙ୍କର ଯାହା ଯାହା କରିବା କଥା ସରକାରଙ୍କ ଦୃଷ୍ଟିରୁ ବା କାହାକୁ ଆଡ଼ଭାଇସ୍ ନେବେ, କେଉଁ ଆଇଆଇଟିକୁ ଦେବେ, ଆପଣ ପ୍ରୋଜେକ୍ଟ ଦେବେ, ସେଗୁଡ଼ାକ ଆପଣ ଚିନ୍ତା କରନ୍ତୁ। ବଡ଼ ବଡ଼ ଏମିନେଣ୍ଟ ଲୋକଙ୍କୁ ଡାକନ୍ତୁ, ସେମାନେ ସଜେସନ୍ ଦିଅନ୍ତୁ, ତାକୁ ଇମ୍ପ୍ଲିମେଣ୍ଟେସନ୍ କେମିତି ଟାଇମ୍ ପିରିୟଡ଼ ଭିତରେ କରିବେ, ସେଗୁଡ଼ା ଜିନିଷ ଆପଣ ଧ୍ୟାନ ଦେବାକୁ ପଡ଼ିବ। ମୁଁ ସରକାରଙ୍କୁ ଏଇଟା ମାନେ ଜଣାଉଛି ଏଇ ମାଧ୍ୟମ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ସେମାନେ ୟାକୁ ଷ୍ଟ୍ରଙ୍ଗ କରନ୍ତୁ, ସୋ that economic development ସାଙ୍ଗରେ ପରିବେଶ ବି ରକ୍ଷା ହେବ, ଆମର ଲୋକମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟିବ। ମୋର ଏତିକି।
ଧନ୍ୟବାଦ।
ଟିକେ କହିଲ ଝିଅ।
ଜାନଭି।
କୋଉଠୁ ଆସିଥିଲ?
ଭୁବନେଶ୍ୱର।
କ'ଣ ଏଠିକି ଆସିଲ କେମିତି, କ'ଣ ପାଇଁ ଏଠିକି ଆସିଥିଲ ସବୁ?
ବୁଲିବାକୁ, କ୍ରୋକୋଡାଇଲ୍ସ ଦେଖିବାକୁ।
ଆଉ ଏଠି କ'ଣ ସବୁ ଦେଖିଲ?
ଆମେ ଯାଇଥିଲୁ ଯେଉଁ ବୋଟ୍ରେ, ତ ସେଇଠି ଆମେ କ୍ରୋକୋଡାଇଲ୍ ଦେଖିଲୁ। ଆମେ ଲାଇକ୍ ବୋଟ୍ରେ ଗଲୁ। ଇଭେନ୍ ଆମେ ସେଇଠି ପହଞ୍ଚିକି ଆମେ ମ୍ୟୁଜିୟମ୍ ଦେଖିଲୁ, ଯେଉଁଥିରେ ଆମେ ବହୁତ ଜ୍ଞାନ ପ୍ରାପ୍ତ କଲୁ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।